କଲବଲ କରୁଛି ତାତି, ତ୍ରାହି ମିଳୁନାହିଁ। ଉପକୂଳରୁ ଉପାନ୍ତ, ଉତ୍ତରରୁ ପଶ୍ଚିମ ସବୁଠି ଅସହ୍ୟ ଗରମ। ଦିନ ବଢ଼ିବା ସହିତ ତାତି ବଢୁଛି, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ପଦାକୁ ବାହାରିଲେ ଯେମିତି ଦେହ ମୁହଁ ପୋଡ଼ିଯାଉଛି। ଆଜି ଆହୁରି ପ୍ରଚଣ୍ଡ ହୋଇପାରେ ଗ୍ରୀଷ୍ମ ପ୍ରବାହ। ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଗତକାଲି ରାଜ୍ୟର 29ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଏଥିରୁ 10ଟି ସହରରେ ପାରା ରହିଥିଲା 43 ଡିଗ୍ରୀ ସେଲସିୟସ୍ ଉପରେ। ବାରିପଦା ଓ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ବଲାଙ୍ଗୀର ଓ ବୌଦ୍ଧରେ 43.7, ନୂଆପଡ଼ାରେ 43.6, ଟିଟଲାଗଡ଼ ଓ ସୋନପୁରରେ 43.2, ଅନୁଗୁଳରେ 43.1, ସମ୍ବଲପୁର ଓ ସୁନ୍ଦରଗଡ଼ରେ 43 ଡିଗ୍ରୀ ତାପମାତ୍ରା ରହିଛି। ଆହୁରି 2 ଦିନ ଅସମ୍ଭାଳ ତାତି ରହିବ। ଆଜି ପାଇଁ 7 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଓ ବୌଦ୍ଧକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ଓ ଆସନ୍ତାକାଲି ରାଜ୍ୟରେ ଯୁକ୍ତ 2 ଶିକ୍ଷାଦାନ କରୁଥିବା ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ସରକାର। ଆସନ୍ତାକାଲି ପରେ ରାଜ୍ୟରେ ତାପମାତ୍ରା କମିପାରେ। ବର୍ଷାର ପରିମାଣ ବଢ଼ିବା ସହିତ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ କମିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ଅନୁଗୁଳ ସିନିୟର ରିପୋର୍ଟର ଅନୁଗୁଳରୁ ଯୋଡ଼ି ହୋଇଛନ୍ତି ମାନସ ମିଶ୍ର। ମାନସ, ଯେଭଳି ଅସହ୍ୟ ଗରମ ଏବଂ ତାତି ସମସ୍ତଙ୍କୁ କଲବଲ କରୁଛି, ଜନଜୀବନକୁ ଅସ୍ତବ୍ୟସ୍ତ କରିଛି, ଅନୁଗୁଳରେ କିଭଳି ସ୍ଥିତି? କାରଣ ଯଦି ଆମେ ଅନୁଗୁଳ କଥା ଦେଖିବା, 43.1 ଡିଗ୍ରୀ ସେଲସିୟସ୍ ଗତକାଲି ରେକର୍ଡ କରାଯାଇଥିଲା ଏବଂ ଆହୁରି 2 ଦିନ ଏଭଳି ଅସମ୍ଭାଳ ତାତି ରହିବ।
ନିଶ୍ଚିତ ପକ୍ଷେ ସୁନିତା, ମୋଟାମୋଟି ଭାବେ କହିପାରିବା ଉପକୂଳରୁ ଉପାନ୍ତ ଏବଂ ଉତ୍ତରରୁ ପଶ୍ଚିମ ଓଡ଼ିଶା ସବୁଠି ଏବେ ବର୍ତ୍ତମାନ ତାତିର ରାଜୁତି ଚାଲିଛି। ଯଦି ଆପଣ ଦେଖିଥିବେ ସିଧାସଳଖ ଭାବେ ଯେଉଁ 10 ଦିନର ଯଦି ତାପମାତ୍ରାର ଟ୍ରାକ୍ ରେକର୍ଡ ଦେଖିବା, ଅନୁଗୁଳରେ ପାଖାପାଖି 40 ଡିଗ୍ରୀ ଉପରେ ରହିଆସିଛି ତାପମାତ୍ରା। ଗତକାଲି ଦେଖିବା ଆପଣ 43.1 ଡିଗ୍ରୀ ଥିଲା ଅନୁଗୁଳ ଜିଲ୍ଲାର ତାପମାତ୍ରା। ଏବଂ ଯଦି ତାଳଚେର ଏବଂ ଖଣି ଅଞ୍ଚଳ ତାପମାତ୍ରା ଦେଖିବା, ଖଣି ଅଞ୍ଚଳରେ ଯେହେତୁ ବିଶେଷ କରି ବିଭିନ୍ନ ଗାଡ଼ି ଚଳପ୍ରଚଳ କରୁଛି ଏବଂ ଖଣିରେ କୋଇଲା ଖଣିରେ ଲାଗୁଥିବା ନିଆଁ ତାପମାତ୍ରା ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ତ ସେଇଠି ତାପମାତ୍ରା ପାଖାପାଖି ଆଉ 5 ଡିଗ୍ରୀ ଅଧିକ ରହୁଛି, ଯାହାକି ନନ୍ ଅଫିସିଆଲ ରେକର୍ଡ ଆମେ କହିପାରିବା। ପାଖାପାଖି 45ରୁ 47 ଡିଗ୍ରୀ ଖଣି ବହୁଳ ଅଞ୍ଚଳ ଗୁଡ଼ିକରେ ତାପମାତ୍ରା ରହୁଛି। କିନ୍ତୁ ଯେଉଁଭଳି ଭାବେ ଖଣି ଅଞ୍ଚଳରେ ପାଣି ସିଞ୍ଚନ କରାଯିବା କଥା, ତାପମାତ୍ରା କମାଯିବା ପାଇଁ ଯେଉଁ ସବୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବା କଥା, ପଲ୍ୟୁସନର ଯେଉଁ ପାରାମିଟର ରହିଛି ସେ ପଲ୍ୟୁସନର କାରଣ ଯୋଗୁଁ ମଧ୍ୟ ତାପମାତ୍ରା ବୃଦ୍ଧି କରୁଛି। ଅନ୍ୟପଟେ ଯଦି ଆପଣ ଜାଣିଥିବେ ବିଭିନ୍ନ ଜାଗାରେ ଯେହେତୁ କଳକାରଖାନା ରହିଛି, ଏଠି ଯେଉଁ ହାରରେ କଳକାରଖାନା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗଢ଼ି ଉଠିଛି, ଯାହାଫଳରେ ବଡ଼ ବଡ଼ ଗଛ ସବୁ କଟାଯାଇଛି, ସେଇ ହାରରେ 10 ଗୁଣା ଗଛ ରୋପଣ କରାଯିବା କଥା, କିନ୍ତୁ ସେଇ ଅନୁସାରେ ସାପ୍ଲିଂ ହେଇପାରି ନାହିଁ, ଯାହାଫଳରେ ଗୋଟେ ତାପମାତ୍ରା ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ଯେତେବେଳେ ଆପଣ ଜାଣିଥିବେ ବିଗତ ଦିନ ଗୁଡ଼ିକରେ କଂକ୍ରିଟ ରାସ୍ତା ବଦଳରେ ଜାତୀୟ ରାଜପଥ ରାସ୍ତା ବନାଯାଉଥିଲା, ଏବେ କଂକ୍ରିଟ ରାସ୍ତା ବନାଯାଉଛି, ଯାହାଫଳରେ ମଧ୍ୟ ବାୟୁମଣ୍ଡଳକୁ ତାପମାତ୍ରା ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ଆପଣ ଜାଣିଥିବେ ବିଭିନ୍ନ ଛୋଟ ଛୋଟ ଢାବା ହଉ କି ଦୋକାନ ଗୁଡ଼ିକ ହଉ,
ଆପଣ ମାନସ କହୁଛନ୍ତି ଅନେକ ତ କାରଣ ରହିଛି, କିନ୍ତୁ ପ୍ରଶାସନ କିଭଳି ଭାବରେ ସତର୍କ ରହିଛି? ଯଦି ଆମେ ଦେଖିବା ଅଂଶୁଘାତ ଆଶଙ୍କା ମଧ୍ୟ ରହୁଛି, ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ସେଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି ଏବଂ ଜଳଛତ୍ର ଗୁଡ଼ିକର ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ରହୁଛି।
ନିଶ୍ଚିତ ପକ୍ଷେ ସୁନିତା, ମୋଟାମୋଟି କହିପାରିବା, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇପାରି ନାହିଁ, କାରଣ କୌଣସି ଜାଗାରେ ଜଳଛତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇପାରି ନାହିଁ। କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ ସିଧାସଳଖ ଭାବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଭାବେ ସନଷ୍ଟ୍ରୋକ ୱାର୍ଡ ଗୋଟେ ଖୋଲାଯାଇଛି, ସେଠି ମଧ୍ୟ ସମସ୍ତ ପ୍ରକାର ଭିତ୍ତିଭୂମି ବ୍ୟବସ୍ଥା କରାଯାଇଛି। ଯଦି କୌଣସି ପ୍ରକାର ଲୋକଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ତ୍ୱରିତ ସମସ୍ୟାର ସମାଧାନ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଜିଲ୍ଲା ପ୍ରଶାସନ ହଉ କି ପୌର ପ୍ରଶାସନ ତରଫରୁ କୌଣସି ପ୍ରକାର ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ନା ଜଳଛତ୍ର କରାଯାଇଛି। ଲୋକମାନେ ବାହାରେ ଯେତେବେଳେ ଜିଲ୍ଲାକୁ ବିଭିନ୍ନ କାମରେ ଆସୁଛନ୍ତି, ତାଙ୍କୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ କରାଯାଉଛି, ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏନେଇ ବିଗତ ଦିନ ଗୁଡ଼ିକରେ ମଧ୍ୟ ବୈଠକ ବସିଛି, କିଭଳି ଭାବେ କଡ଼ା ମୁକାବିଲା କରାଯାଇପାରିବ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ
କହିଲେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆଜି ମଧ୍ୟ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିବ। ଆହୁରି 2 ଦିନ ପାଇଁ ପ୍ରବଳ ଗରମ ଏବଂ ଗୁଳୁଗୁଳି ଯେଭଳି ଭାବରେ ଜାରି ରହିଛି, ସାରା ରାଜ୍ୟକୁ ତାପମାତ୍ରା ବଢୁଛି, କିଭଳି ଭାବରେ ସ୍ଥିତି ରହୁଛି ଅନୁଗୁଳରେ, ଯୋଡ଼ି ହୋଇଥିଲେ ସିଧାସଳଖ ଆମ ସହିତ ଅନୁଗୁଳର ଆମ ସିନିୟର ରିପୋର୍ଟର ମାନସ ମିଶ୍ର।